ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଖରାଦିନିଆ ଭେଣ୍ଡି ଫସଲରେ ଖତ, ସାର ଓ ରୋଗପୋକ ପରିଚାଳନା। ଗ୍ରାମାଞ୍ଚଳରେ ରହୁଥିବା ଚାଷୀଙ୍କ ପାଇଁ ଛେଳି ପାଳନ। ଭେଣ୍ଡି ଏକ ଲାଭଜନକ ପରିବା। ଏହା ଅଳ୍ପ ପରିଶ୍ରମରେ ଓ ଅଳ୍ପ ଦିନରେ ଚାଷ ହେଉଥିବାରୁ ବେଶ ଲାଭବାନ ହୋଇଥାନ୍ତି। ଭଲ ଭାବରେ ଚାଷ କରିଲେ ଏକର ପିଛା ପ୍ରାୟ 40 କୁଇଣ୍ଟାଲ ଭେଣ୍ଡି ମିଳିପାରିବ। ଭେଣ୍ଡିକୁ ଉଭୟ ବର୍ଷା ଓ ଖରା ଦିନେ ମଧ୍ୟ ଚାଷ କରାଯାଇପାରିବ। ଖରା ଦିନରେ ଏହାର ମାର୍କେଟ ଚାହିଦା ଅଧିକ ରହିଥାଏ। ତେଣୁ ଚାଷୀ ଭାଇମାନେ କୃଷି ବୈଜ୍ଞାନିକ ପରାମର୍ଶ ନେଇ ମଞ୍ଜି ଲଗାଇବା ଠାରୁ ଅମଳ ପର୍ଯ୍ୟନ୍ତ ଚାଷ କରିଲେ ଭେଣ୍ଡି ଚାଷରୁ ଅଧିକ ଅମଳ ପାଇ ଲାଭବାନ ହୋଇପାରିବା। ତେବେ ଆଜି ଆସନ୍ତୁ ଜାଣିବା ଭେଣ୍ଡି ଚାଷ ବିଷୟରେ କିଛି ତଥ୍ୟ।
ଜଳସେଚନ କିପରି କରିବା? ଯଦି ଖରାଦିନେ ଆମେ ଭେଣ୍ଡି ଲଗେଇବା, ତାହେଲେ 4ରୁ 5 ଦିନ ଅନ୍ତରରେ ଆମକୁ ଜଳସେଚନ କରିବାକୁ ପଡ଼ିବ ଏବଂ ଶୀତ ଦିନରେ ଆମକୁ 7ରୁ 8 ଦିନ ଅନ୍ତରରେ ଜଳସେଚନ କରିବାକୁ ପଡ଼ିବ। ଯେତେବେଳେ ଜଳସେଚନ କରିବେ, ସେତେବେଳେ ସବୁବେଳେ ମନେ ରଖିଥିବେ, ସିଆରର ଅଧା ପାଣି ବୁଡ଼େଇବେ ଏବଂ ଆଉ ଯେଉଁ ଅଧା ରହିଲା ତାର ଅଧା ଆପଣଙ୍କର କ୍ୟାପିଲାରି ରାଇଜ୍ ହେଇକି ସେଟା ଓଦା ହେଇଥାଏ ଏବଂ ଗଛ ମୂଳ ଆପଣଙ୍କର ଶୁଖିଲା ରହିଥାଏ। ଗଛ ମୂଳ ଯଦି ଶୁଖିଲା ରହିବ, ପ୍ରାୟ କବକ ଜନିତ ଝାଉଁଳ ରୋଗ ଆପଣଙ୍କ ଫସଲରେ ଦେଖାଯାଇ ନଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ କି ପ୍ରକାର ରୋଗ ପୋକ ଆମର ଭେଣ୍ଡି ଫସଲରେ ଲାଗିଥାନ୍ତି। ବର୍ତ୍ତମାନ ରୋଗ କଥା ବିଚାର କରିବା। ସାଧାରଣତଃ ମୁଖ୍ୟ ରୋଗ ହେଉଛି ଆପଣଙ୍କର ରୋଗ ଯେଉଁଟା ସାହେବୀ ରୋଗ ନାଁରେ ପରିଚିତ। ଏହା ସାଧାରଣତଃ ଧଳା ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ। ଏଇ ଧଳା ମାଛିକୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣଙ୍କୁ ଭେଣ୍ଡି ଯେଉଁ ପ୍ଲଟରେ ଲଗେଇଛନ୍ତି ତା ଚାରିପଟେ ଯଦି ଆପଣ ବାରମାସୀ ଗେଣ୍ଡୁ ଫୁଲ ଲଗେଇବେ, ତାହେଲେ ଆପଣ ଧଳା ମାଛିକୁ କଣ୍ଟ୍ରୋଲ କରିପାରିବେ। କାହିଁକି ନା ଏଇ ଯେଉଁ ଧଳା ମାଛି ଗୁଡ଼ିକ ୟେଲୋ କଲର ବା ହଳଦିଆ ରଙ୍ଗ ପ୍ରତି ଆକୃଷ୍ଟ ହେଇଥାନ୍ତି। ଆଉ କିପରି କରିବେ? ଗୁଣ୍ଠ ପ୍ରତି 2ଟି ହଳଦିଆ ଅଠା କାର୍ଡ଼ ଯଦି ଆପଣ ଗଛ ଉଠିବାର 25 ଦିନ ପରେ ଆପଣଙ୍କର ଫିଲ୍ଡରେ ଲଗେଇବେ, ତାହେଲେ ମଧ୍ୟ ଧଳା ମାଛିକୁ ଆପଣ କଣ୍ଟ୍ରୋଲ କରିପାରିବେ। ଏବଂ ଏଇ ଧଳା ମାଛିକୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କୁ ଥାୟୋମିଥକ୍ସାମ୍ 15 ଲିଟର ପାଣିରେ 5 ଗ୍ରାମ ମିଶାଇକି ଛିଞ୍ଚନ କରିବାକୁ ପଡ଼ିବ। ତାର 5 ଦିନ ପରେ ନିମ ଔଷଧ 1 ଲିଟର ପାଣିରେ 3ରୁ 4 ମିଲିଲିଟର ପକାଇକି ସ୍ପ୍ରେ କରିବେ ଏବଂ ତାର 5 ଦିନ ପରେ ଇମିଡାକ୍ଲୋପିଡ୍ 15 ଲିଟର ପାଣିରେ 6ରୁ 7 ml ମିଶାଇକି ଯଦି ଛିଞ୍ଚନ କରିବେ ଅଦଳ ବଦଳ କରି, ତାହେଲେ ଧଳା ମାଛିକୁ କଣ୍ଟ୍ରୋଲ କରିପାରିବେ, ଯାହାଫଳରେ କି ଆପଣଙ୍କର ସାହେବୀ ରୋଗ ଏତେ ଦେଖାଯିବ ନାହିଁ। ଦ୍ୱିତୀୟ ରୋଗ ହେଲା ଆପଣଙ୍କର ଲିପ୍ ସ୍ପଟ୍, ଯେଉଁଟା ପତ୍ର ଛିଟା ରୋଗ। ସେଟା ଆପଣଙ୍କର ପତ୍ର ଉପରେ କଳା କଳା ଦାଗ ଦେଖାଯାଇଥାଏ ଏବଂ ଏଇ ରୋଗକୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣଙ୍କୁ 1 ଲିଟର ପାଣିରେ ଡିଥେନ୍ M45 1 litre ପାଣିରେ 2.5 ଗ୍ରାମ ମିଶାଇ ଯଦି ସିଞ୍ଚନ କରିବେ, ତାହେଲେ ଆମେ ପତ୍ର ଛିଟା ରୋଗକୁ କଣ୍ଟ୍ରୋଲ କରିପାରିବା। ଏଇ ଯୋଡ଼ିଏ ମୁଖ୍ୟ ରୋଗ ଦେଖାଯାଇଥାନ୍ତି। ଆଉ ଗୋଟିଏ ହେଉଛି ଝାଉଁଳ ରୋଗ। ଝାଉଁଳ ରୋଗକୁ ଆପଣ ଯଦି ବ୍ୟାକ୍ଟେରିଆ ଜନିତ ଝାଉଁଳ ରୋଗ ହେଇଥିବ, ତାହେଲେ 10 ଲିଟର ପାଣିରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ 1.5 ଗ୍ରାମ ମିଶାଇ ସ୍ପ୍ରେ କରିବେ। ଯଦି ଆପଣଙ୍କର କବକ ଜନିତ ଝାଉଁଳ ରୋଗ ହେଇଥିବ, ତାହେଲେ 1 ଲିଟର ପାଣିରେ ରିଡୋମିଲ୍ MZ 2.5 ଗ୍ରାମ ମିଶାଇ ଯଦି ସିଞ୍ଚନ କରିବେ, ତାହେଲେ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ ଏଇ ଝାଉଁଳ ରୋଗକୁ। ଯଦି ସୂତ୍ରକୃମି ଜନିତ ଝାଉଁଳ ରୋଗ ହେଇଥିବ, ତାହେଲେ ଆପଣ ଫିଲ୍ଡ ଚାରିପଟେ ଯଦି ଗେଣ୍ଡୁ ଗଛ ଲଗାଇବେ, ତାହେଲେ ମଧ୍ୟ କଣ୍ଟ୍ରୋଲ କରିପାରିବେ। ନହେଲେ ନାହିଁ ଏକର ପିଛା 8ରୁ 10 କେଜି ଫୁରାଡନ୍ ବା ଦାନାଦାର ଯଦି ଦେବେ, ତାହେଲେ ମଧ୍ୟ ଏଇ ସୂତ୍ରକୃମି ଜନିତ ଝାଉଁଳା ରୋଗକୁ କଣ୍ଟ୍ରୋଲ କରିପାରିବେ। ନହେଲେ ଯଦି ନିମ ପିଡ଼ିଆ ଗୋଟେ ଏକରରେ 1 କୁଇଣ୍ଟାଲ ଯଦି ଆପଣ ଶେଷ ହଳ ଚାଷ ସମୟରେ ଦେବେ, ତାହେଲେ ମଧ୍ୟ ସୂତ୍ରକୃମି ଜନିତ ଝାଉଁଳା ରୋଗକୁ କଣ୍ଟ୍ରୋଲ କରିପାରିବେ। ବର୍ତ୍ତମାନ ଆସିବା କି ପ୍ରକାର ପୋକ ସବୁ ଦେଖାଯାଆନ୍ତି। ସାଧାରଣ ପ୍ରଥମ କଥା ହେଲା ଧଳା ମାଛି, ଏ ବିଷୟରେ ମୁଁ ଆପଣଙ୍କୁ କହିଲି। ଗୋଟେ ହେଉଛି ଜଉଆ ପୋକ, ସେ ମଧ୍ୟ ନାଲି ଜଉଆ ପୋକ, ଯେଉଁଟାକି ଆପଣଙ୍କର ଭେଣ୍ଡି ଫସଲର ବହୁତ କ୍ଷତି କରିଥାନ୍ତି। ଆଉ ଗୋଟିଏ ହେଉଛି ଆପଣଙ୍କର ସଁବାଳ, ମଧ୍ୟ ସେ ଭେଣ୍ଡି ଫସଲର ବହୁତ କ୍ଷତି କରିଥାନ୍ତି। ଏସବୁ ସଁବାଳିଆ ଜାତୀୟ ପୋକକୁ ବା ପତ୍ରକଟା ପୋକକୁ କଣ୍ଟ୍ରୋଲ କରିବାକୁ ହେଲେ 1 ଲିଟର ପାଣିରେ ପ୍ରୋଫେନଫସ୍ 2 ଗ୍ରାମ ମିଶାଇକି ଯଦି ସ୍ପ୍ରେ କରିବେ, ତାହେଲେ ଏଇ ସଁବାଳୁଆ ବା ପତ୍ରକଟା ଯେଉଁ କୀଟ ବା ସଁବାଳିଆ ଜନିତ ଯେଉଁ ପ୍ରକାର ପୋକ ଅଛନ୍ତି, ତାକୁ ଆମେ କଣ୍ଟ୍ରୋଲ କରିପାରିବା। ତାପରେ ଜଉଆ ପୋକ, ଧଳା ମାଛି ଏସବୁକୁ ଆପଣ ଇମିଡାକ୍ଲୋପିଡ୍ ହେଉ କି ଥାୟୋମିଥାକ୍ସାମ୍ ହେଉ କି ନିମ ଜାତୀୟ ଔଷଧ ହେଉ, ଅଦଳ ବଦଳ କରିକି ସ୍ପ୍ରେ କଲେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଏଇ ହେଉଛନ୍ତି ମୁଖ୍ୟ ରୋଗ। ଆଉ ଗୋଟିଏ କଥା ମନେ ରଖିବେ, ଫଳବିନ୍ଧା କାଣ୍ଡବିନ୍ଧା ପୋକ। ଫଳବିନ୍ଧା କାଣ୍ଡବିନ୍ଧା ପୋକକୁ କଣ୍ଟ୍ରୋଲ କରିବାକୁ ହେଲେ ଗୁଣ୍ଠ ପ୍ରତି ବା ଏକର ପ୍ରତି ଯଦି ଆମେ ପ୍ରାୟ 10ରୁ 12ଟି ଫେରୋମୋନ୍ ଟ୍ରାପ୍ ଲଗେଇବା, ଯେଉଁଟା ସଂଘ ଆକର୍ଷକ ଯନ୍ତା ବୋଲି କହୁଛନ୍ତି, ତାହେଲେ ମଧ୍ୟ ଆମେ ଫଳବିନ୍ଧା କାଣ୍ଡବିନ୍ଧା ପୋକକୁ କଣ୍ଟ୍ରୋଲ କରିପାରିବା। ତା ଛଡ଼ା ଆମେ ଯେକୌଣସି ଇନସେକ୍ଟିସାଇଡ୍ ବା କୀଟନାଶକ ପ୍ରୟୋଗ କଲେ ମଧ୍ୟ ଆମେ ଫଳବିନ୍ଧା କାଣ୍ଡବିନ୍ଧା ପୋକକୁ କଣ୍ଟ୍ରୋଲ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ଗ୍ରାମାଞ୍ଚଳରେ ରହୁଥିବା ଚାଷୀଙ୍କ ପାଇଁ ଛେଳି ପାଳନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଗତ କିଛି ଦିନ ମଧ୍ୟରେ ଛେଳି ଚାଷ ଏକ ଲାଭଜନକ ବ୍ୟବସାୟରେ ପରିଣତ ହୋଇପାରିଛି। ବଜାର ଚାହିଦାରେ ଉନ୍ନତି ହେବା ଫଳରେ ଏହା ଏକ ଲାଭଜନକ ବୃତ୍ତି ହେବା ସହ ଆୟର ଏକ ଉତ୍ତମ ମାଧ୍ୟମ ହୋଇପାରିଛି। ଅଭାବ ସମୟରେ ଛେଳି ବିକ୍ରି କରି ଅର୍ଥ ରୋଜଗାର କରିହେବ। ଓଡ଼ିଶା ରାଜ୍ୟରେ ଛେଳି ଚାଷ ପାଇଁ ବହୁତ ଅଧିକ ସୁଯୋଗ ଅଛି। ଆଜି ଆସନ୍ତୁ ଜାଣିବା ଛେଳି ପାଳନ ବିଷୟରେ।
ଆମର ଗ୍ରାମାଞ୍ଚଳରେ ଥିବା କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀମାନଙ୍କ ପାଇଁ ଛେଳି ପାଳନ ଦ୍ୱାରା କ'ଣ କ'ଣ ଲାଭ ହୋଇପାରିବ ଓ ଛେଳି ପାଳନ କରି ସେମାନେ କେଉଁ କେଉଁ ଆର୍ଥିକ ଦିଗରୁ ସୁଦୃଢ଼ ନିଜକୁ କରିପାରିବେ, ସେ ବିଷୟରେ ଆଜି ଆଲୋଚନା କରିବା। ଭାରତବର୍ଷରେ ଦେଖିବାକୁ ଗଲେ ଆମର 80% ଲୋକ ଗ୍ରାମାଞ୍ଚଳରେ ବାସବାସ କରନ୍ତି। ସେଥିମଧ୍ୟରୁ 70ରୁ 80% ଲୋକ କେବଳ କୃଷି ଓ ଆନୁଷଙ୍ଗିକ କୃଷିରେ ନିଜକୁ ନିୟୋଜିତ କରିଥାନ୍ତି ନିଜର ଜୀବିକା ନିର୍ବାହ କରିବା ପାଇଁ। ଯଦି ଆମେ ଦେଖିବାକୁ ଯିବା, ଯେଉଁଠି ଗାଈ ଚାଷ ଜଣେ କରିପାରିବ ନାହିଁ, ସେଇଠି ଆମେ ଛେଳି ଚାଷକୁ ନିହାତି ରୂପେ ଜୀବିକା ନିର୍ବାହ କରିବା ପାଇଁ ଏକ ପନ୍ଥା ରୂପେ ଆପଣେଇ ପାରିବା। ଆଉ ଛେଳି ମାଂସ ମଧ୍ୟ ବହୁତ ସୁସ୍ୱାଦୁ ଅଟେ। ଭାରତବର୍ଷରେ ଦେଖିବାକୁ ଗଲେ ସବୁଜ ବିପ୍ଳବ ହେଇସାରିଛି, ଯାହାଦ୍ୱାରା ଆମେ ଆଜି କ୍ଷୀର ଉତ୍ପାଦନ କ୍ଷେତ୍ରରେ ଆମର ଭାରତବର୍ଷ ପ୍ରଥମ ସ୍ଥାନ ଅଧିକାର କରିଛି ସମଗ୍ର ବିଶ୍ୱରେ।
ସେଇଭଳି ଯଦି ଆମେ ମାଂସରେ ମଧ୍ୟ ନିଜର ସ୍ଥାନକୁ ବଜାୟ ରଖିବା ପାଇଁ ଚାହିଁବା ଆନ୍ତର୍ଜାତୀୟ କ୍ଷେତ୍ରରେ କିମ୍ବା ଜାତୀୟ କ୍ଷେତ୍ରରେ, ତାହେଲେ ଆମକୁ ଛେଳି ଓ ମେଣ୍ଢା ପାଳନ ଦିଗଟିକୁ ନିହାତି ରୂପେ ପୁଙ୍ଖାନୁପୁଙ୍ଖ ରୂପେ ଦେଖିବାକୁ ପଡ଼ିବ ବା ଗୁରୁତ୍ୱ ଆରୋପ କରିବାକୁ ପଡ଼ିବ। ଭାରତବର୍ଷରେ ଯଦି ଆମକୁ ଗୋଟେ ବର୍ଷକୁ ହାରାହାରି ଗୋଟିଏ ମନୁଷ୍ୟକୁ 32 କେଜି ମାଂସ ଖାଇବା ଦରକାର, କିନ୍ତୁ ଦେଖିବାକୁ ଗଲେ ଆମେ ପାଉଛେ ବର୍ଷକୁ 5.2 କିଗ୍ରା ମାଂସ ଆମେ କେବଳ ପାଉଛେ। ଏଇ ଯୋଉ ମଝିରେ ଯୋଉ ଗ୍ୟାପଟା ହଉଛି, ଏଇଟା କୋଉଥିପାଇଁ? କାହିଁକି ଆମେ ବେଶୀ ରୂପେ ଧ୍ୟାନ ଦଉନେ ଛେଳି ମେଣ୍ଢା ପାଳନକୁ କିଭଳି ଆଗକୁ ନବା, କୋଉ ବର୍ଗର ଲୋକ ଏହାକୁ ଆଗକୁ ନେଇପାରିବେ, କେଉଁମାନେ ଏଇଟାକୁ ଅଧିକା ରୂପେ ପ୍ରସାର କରିପାରିବେ, ଆମେ ସେସବୁ ବିଷୟକୁ ବେଶୀ ଧ୍ୟାନ ଦେବା ଦରକାର। ଯଦି ଆମେ ଦେଖିବାକୁ ଯିବା, ଆମ ଗ୍ରାମାଞ୍ଚଳରେ ରହୁଥିବା ଚାଷୀମାନେ ଯେଉଁମାନଙ୍କ ପାଖରେ ଅଧିକ ଆର୍ଥିକ ସମ୍ବଳ ନାହିଁ, କିନ୍ତୁ ସେମାନେ ନିଜ ଜୀବିକା ନିର୍ବାହ କରିବା ପାଇଁ କୃଷି କିମ୍ବା ଆନୁଷଙ୍ଗିକ କୃଷି ଉପରେ ନିର୍ଭର, ସେଇମାନଙ୍କୁ ଯଦି ଆମେ ଛେଳି ପାଳନ କରିବାଟା ବତେଇବା, ତାହେଲେ ସେମାନେ ନିହାତି ଆଗକୁ ବଢ଼ିପାରିବେ ଓ ତତ୍ସହିତ ଆମ ଦେଶ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭଲ ଭଲ ସ୍ଥାନ ରଖିପାରିବ। ଆମର ଗ୍ରାମାଞ୍ଚଳରେ ରହୁଥିବା ଚାଷୀମାନେ ଯୋଉଠି ଛେଳିମାନଙ୍କ ଖାଦ୍ୟ ପାଇଁ ଅସୁବିଧା ନାହିଁ, ଯେପରିକି ଜଙ୍ଗଲ ଅଞ୍ଚଳରେ ରହୁଛନ୍ତି, ସେଇ କ୍ଷେତ୍ରରେ ଆମେ ଛେଳି ପାଳନଟିକୁ ବହୁତ ଖୁସିରେ ଓ ବହୁତ ସହଜରେ ମଧ୍ୟ ଆମେ କରିପାରିବା। ଏସବୁ କ୍ଷେତ୍ରରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ଦରକାର ଛେଳି ପାଳନ ଦ୍ୱାରା ଆମର କ'ଣ କ'ଣ ଲାଭ ଆମେ ହେଉଛି। ପ୍ରଥମତଃ ଦେଖିବାକୁ ଗଲେ ଛେଳି ପାଳନ କରିବା ଦ୍ୱାରା ଆମେ ତିନୋଟି ଜିନିଷ ସୁବିଧାରେ ପାଇପାରିବା: ମାଂସ, କ୍ଷୀର ଓ ତତ୍ସହିତ ସେମାନଙ୍କ ଚମଡ଼ା, ଓ ଏହା ସହିତ କମ୍ ଖର୍ଚ୍ଚରେ ଆମେ ଛେଳି ପାଳନ କରିପାରିବା। ଛେଳି ପାଳନ କରିବା ପାଇଁ ମୂଳଧନ ଖର୍ଚ୍ଚଟି ବହୁତ କମ୍ ହୋଇଥାଏ ଓ ଯେଉଁଠି ଜଣେ ଚାଷୀ ଗାଈ ପାଳନ କରିବା ପାଇଁ ସକ୍ଷମ ହୋଇନଥାଏ, ସେଠି ଛେଳି ପାଳନ କରିବା ତାକୁ ବହୁତ ସହଜ ହୋଇଥାଏ। ଯେଉଁଠି ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଗୋଟେ ଚାଷୀ ହାର ମାନିଯାଏ କିମ୍ବା ତା ମେରୁଦଣ୍ଡ ଭାଙ୍ଗିଯାଏ, ସେହି ସମୟରେ ଛେଳି ପାଳନ କରି ସେ ଆର୍ଥିକ ଭାବେ ନିଜକୁ ସୁଦୃଢ଼ କରିପାରେ। ସେଥିପାଇଁ ଆମେ କହିଥାଉ ଛେଳି ପାଳନ ଯୋଉଠି କରାଯାଏ ଆମେ ସେଟାକୁ ଋଣ ପରିଶୋଧକାରୀ ଜନ୍ତୁ ବୋଲି ଆମେ ତାକୁ କହିଥାଉ, କାହିଁକିନା ସାଙ୍ଗେ ସାଙ୍ଗେ ଯେତେବେଳେ ପଇସା ଆମକୁ ଦରକାର ଥାଏ, ଆମେ ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ଛେଳି ବିକ୍ରି କରି ସେ ଚାଷୀଟି ପଇସା ପାଇପାରିବ। ଛେଳିର କ୍ଷୀରରେ ଲହୁଣୀ ଅଂଶ ବା ଆମ ଚର୍ବି ଅଂଶଟା ବହୁତ ଛୋଟ ହୋଇଥାଏ, କ୍ଷୁଦ୍ର ହୋଇଥାଏ, ଯାହା ପାଇଁ କ୍ଷୀର ବହୁତ ସହଜରେ ହଜମ ହୋଇଥାଏ। ଓ ଛେଳି କ୍ଷୀରରୁ ଆମର ଯେଉଁ ଦୁଗ୍ଧଜାତୀୟ ଦ୍ରବ୍ୟ ମଧ୍ୟ ଆମେ ପାଇବା, ସେଇଟା ମଧ୍ୟ ବିଭିନ୍ନ ରାଜ୍ୟରେ ସେଇଟାକୁ ପ୍ରୋସେସିଂ କରି ବିଭିନ୍ନ ପ୍ରକାର ଭଲ ଭଲ ଦୁଗ୍ଧଜାତୀୟ ଦ୍ରବ୍ୟ ତିଆରି ହେଇପାରୁଛି ଓ ତାର ମାର୍କେଟ ରେଟ୍ ମଧ୍ୟ ବହୁତ ଭଲ ରହୁଛି। ଏହା ସହିତ ଆମେ ଗୋଟିଏ ଛେଳି 2 ବର୍ଷରେ 3 ଥର ମଧ୍ୟ ଛୁଆ ଦେଇଥାଏ, ଆଉ ଗୋଟେ ଥରକରେ ସେମାନେ ଅଧିକା ଛୁଆ ଦେବାକୁ ସକ୍ଷମ ହୋଇଥାନ୍ତି, ଯାହାଫଳରେ ଆମେ ଗୋଟିଏ ଦୁଇଟା ଛେଳି ଯଦି ଆମେ ପ୍ରଥମେ ଆଣିକି ପାଳନ କରୁଛେ, ଆମେ 2 ବର୍ଷ 3 ବର୍ଷ ଦେଖିବା ବେଳକୁ ତାକୁ ଅଧିକା ଛେଳି ଆମ ପାଖରେ ପନ୍ଥାଟା ବଢ଼ି ପାରୁଛି, ଯାହାଫଳରେ ଗୋଟେ ଚାଷୀ 2ରୁ 3 ବର୍ଷରେ ସିଏ ଅଧିକା ଉପାର୍ଜନ କରିବା ପାଇଁ ସକ୍ଷମ ହେଇପାରୁଛି। ଆଉ ଛେଳି ଗୋଟେ ଏମିତି ଜନ୍ତୁ ଯିଏକି ବହୁତ ଆମର ଯୋଉ ଆମ ଭାରତର ଜଳବାୟୁ ବହୁତ ସମୟରେ ପରିବର୍ତ୍ତନଶୀଳ, ସେଇ ପରିବର୍ତ୍ତନଶୀଳ ଜଳବାୟୁରେ ଛେଳି ନିଜକୁ
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ନାଡେପ୍ ଖତ ପ୍ରସ୍ତୁତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟର ମୁଖ୍ୟ ଫସଲ ଧାନ ହୋଇଥିଲେ ମଧ୍ୟ ପରିବା ଏବଂ ଅନ୍ୟାନ୍ୟ ଉଦ୍ୟାନ କୃଷିଭିତ୍ତିକ ଚାଷକୁ ଲୋକେ ପ୍ରାଧାନ୍ୟ ଦେଉଛନ୍ତି। ଏହି ଚାଷରୁ ଅଧିକ ଅମଳ ଆଶାରେ ଚାଷୀମାନେ ଶଙ୍କର କିସମ ବିହନ ବ୍ୟବହାର ସାଙ୍ଗକୁ ରାସାୟନିକ ସାର ଏବଂ କୀଟନାଶକର ପ୍ରୟୋଗ ବି କରୁଛନ୍ତି। ରାସାୟନିକ ସାରର ନିରନ୍ତର ପ୍ରୟୋଗ ଯୋଗୁଁ ମାଟିର ଅଙ୍ଗାର ତତ୍ତ୍ୱର ପରିମାଣ କମ୍ ହେବାରେ ଲାଗିଛି। ଏହାଛଡ଼ା ବାରମ୍ବାର କୀଟନାଶକ ପ୍ରୟୋଗ କରିବା ଯୋଗୁଁ କୀଟଙ୍କର ପ୍ରତିରୋଧକ କ୍ଷମତା ବଢ଼ିବା ସହ ଅନାବନା ଘାସ ଏବଂ ବାଳୁଙ୍ଗା ନିୟନ୍ତ୍ରଣ ମଧ୍ୟ କଷ୍ଟସାଧ୍ୟ ହେଉଛି। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ନାଡେପ ଖତ ପ୍ରସ୍ତୁତି ବିଷୟରେ।
ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ଆଜିକାଲି ସାଧାରଣତଃ ଖତଟାକୁ ଯେଉଁ କମ୍ପୋଷ୍ଟ ଖତର ପ୍ରଣାଳୀଟା ଠିକ୍ ଭାବରେ ସେମାନେ କରିପାରୁନାହାନ୍ତି, ଯାହାଫଳରେ ଆମର କ'ଣ ହେଉଛି ନା ଖତଟା ଠିକ୍ ଭାବରେ ପ୍ରସ୍ତୁତ ହୋଇପାରୁନାହିଁ। ସେମାନେ ଆକ୍ଚୁଆଲି ଠିକ୍ ଭାବରେ ଜାଣିନାହାନ୍ତି ଯେ କେମିତି କମ୍ପୋଷ୍ଟ ଖତଟା ପ୍ରିପେୟାର କରିବା। ତେଣୁ ସେମାନେ କ'ଣ କରିଥାନ୍ତି ନା ଆମର ଫସଲର ଯାହା ଅବଶେଷ ହେଉ, ତା ସହିତ ଗୋବର ଖତ, ସେଟାକୁ ଏମିତି ଗୋଟେ ଗଦା ଆକାରରେ ଗାଁ ମାନଙ୍କରେ ପକାଇ ଦେଇଥାନ୍ତି, ଯାହାଫଳରେ ସେଥିରେ ଆମର କ'ଣ ହୁଏ ନା ବର୍ଷ ବର୍ଷ ଧରିକି ସେଇଟା ପଡ଼ିକି ରହିଲେ ମଧ୍ୟ ଠିକ୍ ଭାବରେ ସଢ଼ିପାରେ ନାହିଁ କି ଠିକ୍ ଭାବରେ କମ୍ପୋଷ୍ଟ ଖତଟା ଆମର ଠିକ୍ ଭାବରେ ତିଆରି ହୋଇପାରେ ନାହିଁ। ସେଥିରେ ଆମେ ସେଭଳି ଭାବରେ ପକାଇକି ରଖିଲେ ସେଥିରୁ ଆମର ଯାହା ବି ଅଛି ଆମର ଉପାଦାନ ସେଥିରେ ସେଇଟା ନଷ୍ଟ ହୋଇଯାଏ। କିଛି ଆମେ ବର୍ଷାରେ ଧୋଇ ହେଇକି ନଷ୍ଟ ହୋଇଯାଏ, କିଛି ଆମର ବାୟୁମଣ୍ଡଳକୁ ଗ୍ୟାସ୍ ଆକାରରେ ଉଡ଼ିଯାଏ। ତେଣୁ ସେଥିରେ ଠିକ୍ ଭାବରେ କମ୍ପୋଷ୍ଟ ଖତଟା ଆମର ତିଆରି ହୋଇପାରେ ନାହିଁ। ତେଣୁ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଯଦି ସେମାନେ ନାଡ଼େପ ପ୍ରଣାଳୀରେ କମ୍ପୋଷ୍ଟ ଖତଟା ତିଆରି କରିବେ, ତା ମାଧ୍ୟମରେ ସେମାନେ ଭଲ ଭାବରେ ଏକ ଖତ ମଧ୍ୟ ପ୍ରସ୍ତୁତ କରିପାରିବେ। ନିଜ ପନିପରିବା ହେଉ, ନିଜ ବାଡ଼ି ବଗିଚାରେ ସେ ଖତଟାକୁ ଠିକ୍ ଭାବରେ ବ୍ୟବହାର କରିପାରିବେ। ତେଣୁ ଆମେମାନେ ପ୍ରଥମେ ଜାଣିବା ଦରକାର ଯେ ନାଡ଼େପ କମ୍ପୋଷ୍ଟ କ'ଣ, ସେଟାକୁ ଆମେ କିପରି ଭାବରେ ତିଆରି କରିବା, ତା'ର ପ୍ରସ୍ତୁତି କ'ଣ। ତେଣୁ ନାଡ଼େପ କମ୍ପୋଷ୍ଟ ପାଇଁ ପ୍ରଥମେ ଏକ ଟାଙ୍କି ପ୍ରସ୍ତୁତ କରାଯାଏ। ସେ ଟାଙ୍କିଟାକୁ ଆମର ସିମେଣ୍ଟ ଏବଂ ଇଟା ଦ୍ୱାରା ଯୋଡ଼େଇ କରିକି ତିଆରି କରାଯାଏ। ପ୍ରଥମେ ତା ପାଇଁ ଗୋଟେ ଲେଆଉଟ୍ ଦିଆଯାଏ ସେ ଟାଙ୍କି ତିଆରି ପାଇଁ। ସେ ଟାଙ୍କିର ଦୈର୍ଘ୍ୟଟା ହେଉଛି ଆମର 12 ଫୁଟ ରହେ, ଓସାରଟା ରହେ 5.5 ଫୁଟ ଏବଂ ତାର ଉଚ୍ଚତାଟା ରହେ 3 ଫୁଟ। ଏବଂ ଇଟା ଯୋଡ଼େଇ କରିବା ସମୟରେ ମଝିରେ ମଝିରେ କିଛି ଫାଙ୍କ, ଗୋଟେ ଗୋଟେ ଇଟା କାଢ଼ିକି ମଝିରେ ଫାଙ୍କ ରଖାଯାଏ, ଯେପରି ଠିକ୍ ଭାବରେ ବାୟୁ ଚଳାଚଳଟା ହୋଇପାରିବ। ଏବଂ ଠିକ୍ ଭାବରେ ବାୟୁ ଚଳାଚଳ ହେଲେ ଆମର କ'ଣ ହୁଏ ନା ଖତଟା ଠିକ୍ ଭାବରେ ସଢ଼େ ଏବଂ ଖତଟା ଠିକ୍ ଭାବରେ ପ୍ରସ୍ତୁତ ହୋଇଥାଏ। ଏହିପରି ଭାବରେ ପ୍ରଥମେ ଆମର ଟାଙ୍କିଟା ତିଆରି କରିସାରିଲା ପରେ ଯାହା ବି ଆମର ପନିପରିବା ଚୋପା ହେଉ, ଯାହା ବି ଅଳିଆ ଅବଶେଷ ବାହାରିଲା, ଆମର ଫସଲର ଅବଶେଷ ଯାହା ବି ବାହାରିଲା, ସେଗୁଡ଼ାକୁ ଆମେ ଗୋଟେ ଲେୟର ପ୍ରଥମେ ଆଡ଼୍ କରିବା। ସେ ଟାଙ୍କିରେ ଗୋଟେ ଲେୟର ଆଡ଼୍ କରାଯାଏ, 1ରୁ 1.5 ଇଞ୍ଚ ପର୍ଯ୍ୟନ୍ତ ଗୋଟେ ଆଡ଼୍ କରାଯାଏ। ତାପରେ ସେଥିରେ ଆମର କିଛି ପାଣି ଦେଇ ଦିଆଯାଏ, ଯାହାଫଳରେ ସେଇଟା ଆମର ମଏଶ୍ଚରଟା ମେଣ୍ଟେନ୍ ହେଇକି ରହିବ ଏବଂ ଠିକ୍ ଭାବରେ ସେଇଟା ସଢ଼ିବ। ଗୋଟେ ଲେୟର ଘାସ ଦେଇସାରିଲା ପରେ ଶୁଖିଲା ଗୋବରକୁ ଆମେ ପାଣିରେ ଗୋଳେଇକି ଗୋଟେ ଘୋଳ ପ୍ରସ୍ତୁତ କରିଦେବା ଏବଂ ଘୋଳ ପ୍ରସ୍ତୁତ କରିକି ତା ଉପରେ ସେଟା ଗୋଟେ ଲେୟର ଦିଆଯାଏ। ତା ଉପରେ 1 ଇଞ୍ଚ ବହଳର ମାଟି ଦିଆଯାଏ। ଏହିପରି ଭାବେ ଆମେ ତାକୁ ଲେୟର ବାଇ ଲେୟର ରିପିଟ୍ କରି କରିକି ଯାଇକି ପୁରା ଟାଙ୍କିଟା ଯେମିତି ଫୁଲ୍ କରିଦେବା, ସେହିପରି ଭାବରେ ଆମର ଗୋଟେ ସ୍ତର ପରେ ସ୍ତର ଏମିତି ପୁରା ଟାଙ୍କିଟା ଫୁଲ୍ ହେଇଯାଏ। ଫୁଲ୍ କରିସାରିଲା ପରେ ତା ଉପରେ ଆମେ ଯାହା ବି ଫସଲର ଅବଶେଷ ହଉ, ଯାହା ବି ରହିଲା, ତାକୁ ଆମେ ପୁଣି ପକେଇକି ଗୋଟେ ଗଦା ଆକାରରେ, ହିପ୍ ଆକାରରେ ଏମିତି ଗୋଟେ ଉଚ୍ଚା କରିକି ପୁରା କରିସାରିଲା ପରେ ତା ଉପରେ ଆମେ ଗୋବର ଏବଂ ମାଟିର ଗୋଟେ ଘୋଳ ପୁରା କରିକି ଆମେ ଲିପିଦେବା ଦରକାର। ସେଟାକୁ ପୁରା ଲିପିଦେଲା ପରେ ସେଟା ଆମର ସେ ଭିତରେ ବାୟୁ ଯେଉଁ ଚଳାଚଳ ହେଉଥାଏ ତା ଦ୍ୱାରା ଭଲ ଭାବରେ ସଢ଼ିକି ପ୍ରାୟ 3ରୁ 4 ମାସ ଲାଗିଯାଏ। ଏପରି ଭାବରେ ସେ ଖତଟା ପ୍ରସ୍ତୁତ ହୋଇଯାଏ। ଏପରି ଭାବେ ଆମେ ନାଡ଼େପ କମ୍ପୋଷ୍ଟରୁ ପ୍ରାୟ ବର୍ଷକୁ ଆମେ 15 କୁଇଣ୍ଟାଲ ପର୍ଯ୍ୟନ୍ତ କମ୍ପୋଷ୍ଟ ପ୍ରସ୍ତୁତ କରିପାରିବା। ଏହାଫଳରେ ଚାଷୀମାନେ ସେଇ କମ୍ପୋଷ୍ଟଟାକୁ ଖୁବ୍ ସହଜରେ ହାରଭେଷ୍ଟ କରିପାରିବେ, କରିକି ନିଜର ବାଡ଼ି ବଗିଚାରେ ଲଗେଇ ମଧ୍ୟ ପାରିବେ। ସରଳ ଜୈବିକ ପଦ୍ଧତି ଏବଂ ଏହି ଜୈବିକ ପଦ୍ଧତିରେ ଚାଷୀମାନେ ନିଜ ନିଜ ଘରେ ଗୋଟେ ଗୋଟେ ଏମିତି ନାଡ଼େପ ଟାଙ୍କି କରିକି ଅତି ସହଜରେ ଖତଟା ପ୍ରସ୍ତୁତ କରିପାରିବେ, ଯାହାଫଳରେ ଆମର ଖତ ଆଗରୁ ଯାହା ସବୁ ନଷ୍ଟ ହେଉଥିଲା ସେଟା ଆଉ ହେବ ନାହିଁ। ଖତଟା ଠିକ୍ ଭାବରେ ଆମର ପ୍ରସ୍ତୁତ ହୋଇପାରିବ, ସେଟାକୁ ବ୍ୟବହାର ମଧ୍ୟ କରିପାରିବେ। ଚାଷୀମାନଙ୍କ ପାଇଁ ନିହାତି ଭାବରେ ବହୁତ ଉପାଦେୟ ହୋଇପାରିବ। ଆମେ ସାଧାରଣତଃ 2ରୁ 3 ପ୍ରକାର ଖତ ବ୍ୟବହାର କରୁଛେ, ସେଇଟା ସମସ୍ତେ ଜାଣିଥିବେ। ଗୋଟେ ହେଉଛି ଆମର ଜିଆ ଖତ ଏବଂ ସାଧାରଣ ଭାବରେ ଆମେ ଯେଉଁ କରୁଛେ କମ୍ପୋଷ୍ଟ ଖତ, ଆଉ ଏଇଟା ହେଲା ଆମର ନାଡ଼େପ କମ୍ପୋଷ୍ଟ ଖତ। ତେଣୁ ଆମେମାନେ ଜାଣିବା ଦରକାର ଯେ 3 ପ୍ରକାର ଯେଉଁ ଖତ ରହୁଛି ତା ଭିତରେ ପାର୍ଥକ୍ୟଟା କ'ଣ ରହୁଛି। କମ୍ପୋଷ୍ଟ ଖତରେ ଆମେ ସାଧାରଣତଃ ଠିକ୍ ଭାବରେ ସେଇଟା କରାଯାଉ ନାହିଁ। ଗୋଟେ ଗାତ ଖୋଳିକି ସେଥିରେ ଆମର ସେମିତି ପକା ହେଇଯାଉଛି, ଫସଲର ଅବଶେଷ ପକା ହେଉଛି ଏବଂ ଯାହା ବି ଗାଈ ଗୋବର ସେଗୁଡ଼ା ପକା ହେଉଛି, ତାକୁ ଆମେ ସଢ଼ଉଛନ୍ତି। ତେଣୁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ କରୁଛନ୍ତି ଖତଟା ଠିକ୍ ଉପାୟରେ ସେଇଟା ଆମର ସଢ଼ୁନାହିଁ। ଠିକ୍ ବର୍ଷ ବର୍ଷ ଧରିକି ପଡ଼ିକି ରହୁଛି, ବହୁତ ଟାଇମ୍ ଲାଗିଯାଉଛି, କିନ୍ତୁ ଖତଟା ଠିକ୍ ଭାବରେ ସଢ଼ୁନାହିଁ। ସେଥିରେ ଆମର ଯାହା ଯବକ୍ଷାରଜାନ ରହୁଛି, ଫସଫରସ୍ ରହୁଛି, ପଟାସ ରହୁଛି, ସେଟା ଆମର ଠିକ୍ ଭାବରେ ଆମେ ପାଇପାରୁନାହିଁ ସେଇ ଖତରେ। କାରଣ କିଛି ଆମର ବର୍ଷାରେ ଧୋଇ ହେଇକି ଯବକ୍ଷାରଜାନ ଚାଲିଯାଉଛି, କିଛି ଆମର ବାୟୁମଣ୍ଡଳକୁ ସେଇଟା ଗ୍ୟାସ୍ ଆକାରରେ ଉଡ଼ିଯାଉଛି। ତେଣୁ ଆମର ସେ ପ୍ରକାର ଯେଉଁ ଆମେ ଖତଟା ଯେଉଁ ତିଆରି କରୁଛେ, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଯେଉଁଟା କରୁଛନ୍ତି, ସେଥିରେ ଆମର ଖାଦ୍ୟ ସାରଟା ବହୁତ କମ୍ ପରିମାଣରେ ରହୁଛି। ତା ଅପେକ୍ଷା ଆମେ କମ୍ପାରିଜନ୍ କଲେ, ଆମର ଯଦି ନାଡେପ୍ କମ୍ପୋଷ୍ଟ ସହିତ କମ୍ପେୟାର କରିବା, ତେଣୁ ନାଡେପ୍ କମ୍ପୋଷ୍ଟରେ କ'ଣ ହେଉଛି ନା ସେଥିରେ ଆମର ଯେଉଁ ସେ ଟାଙ୍କିରେ ମାଧ୍ୟମରେ ଯେଉଁଟା ତିଆରି କରାଯାଉଛି, ସେଥିରେ ଆମର ଫାଙ୍କା ସ୍ଥାନ ରହୁଛି। ଫାଙ୍କା ସ୍ଥାନ ରହିବା ଫଳରେ ସେଟା ବାୟୁ ଚଳାଚଳ ଠିକ୍ ଭାବରେ ହେଉଛି ଏବଂ ଆମେ ଯେଉଁ ତା ଉପରଟାକୁ ପୁରା ବନ୍ଦ କରିଦେଉଛେ, ଗୋଟେ ଲେପ ଦେଇକି ପୁରା ବନ୍ଦ କରିଦେଉଛେ, ଯାହାଫଳରେ ଆମର ସେଇଟା ଖତଟା ଭଲ ଭାବରେ ସଢ଼ୁଛି ଏବଂ ଗୋଟେ ନାଡେପ୍ ଟାଙ୍କିରୁ ଆମେ ପ୍ରାୟ ଗୋଟେ ବର୍ଷକୁ ପ୍ରାୟ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଖତ ଆମେ ପାଇପାରୁଛେ ଏବଂ ସେ ଖତଟା ସାଧାରଣ ଖତ ଅପେକ୍ଷା ଆମର 3ରୁ 4 ମାସରେ ସେଇଟା ତିଆରି ହେଇଯାଉଛି, ମାତ୍ର 4 ମାସରେ ତିଆରି ହେଉଛି। ଏଇ ଖତଟା ଆମର ବର୍ଷ ବର୍ଷ ଧରିକି ଆମର ଠିକ୍ ଭାବରେ ହେଇପାରୁନାହିଁ, କିନ୍ତୁ ଆମର ନାଡେପ୍ କମ୍ପୋଷ୍ଟଟା ମାତ୍ର 4 ମାସରେ ତିଆରି ହେଉଛି। ଆମେ ଏଟାକୁ ବର୍ଷରେ 2ଥର ମଧ୍ୟ କରିପାରିବା, ଯାହାଫଳରେ ଆମେ ବର୍ଷକୁ ପ୍ରାୟ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ନାଡେପ୍ କମ୍ପୋଷ୍ଟ ଉତ୍ପାଦନ କରିପାରିବା। ସେଟାକୁ ଆମେ ପନିପରିବା ଫସଲରେ ହେଉ, ଆମର ସବୁ ଫସଲରେ ସେଇଭଳିଆ ବ୍ୟବହାର କରିପାରିବା। ଦେଖିବା ତା ସହିତ ଜିଆ ଖତ। ଜିଆ ଖତଟାରେ ଆମର ଜିଆ ବ୍ୟବହାର କରାଯାଉଛି ଏବଂ ଗୋବର ଖତ ବ୍ୟବହାର କରାଯାଉଛି। ସେଥିରେ ଆମର ଜିଆ ଖତଟାକୁ ଆମେ ପ୍ରାୟ 45ରୁ 50 ଦିନ ମଧ୍ୟରେ ଅମଳ କରିପାରୁଛେ, କିନ୍ତୁ ଜିଆ ଖତରେ ଆମର ଗୋବରଟା ଅଧିକ ଦରକାର ହେଉଛି, ଯେଉଁଟାକି ଆମର ନାଡେପ୍ କମ୍ପୋଷ୍ଟରେ ଗୋବର ଖତଟା ପରିମାଣ କମ୍ ଏବଂ ଘାସ, ଫସଲର ଆବର୍ଜନା ଏଇଗୁଡ଼ାର ପରିମାଣଟା ହେଉଛି ଅଧିକ, ଗୋବର ପରିମାଣଟା କମ୍। ଗୋବରଟାକୁ ଆମେ ଘୋଳ ଆକାରରେ ଦେଉଛେ, ବହୁତ କମ୍ ପରିମାଣରେ ଦେଉଛେ। ନାଡେପ୍ କମ୍ପୋଷ୍ଟରେ ଖର୍ଚ୍ଚ ମଧ୍ୟ କମ୍। ତେଣୁ ଗ୍ରାମାଞ୍ଚଳର ଲୋକମାନେ ଏଟାକୁ ଆମେ ଠିକ୍ ଭାବରେ କରିପାରିବେ ଏବଂ ସେଥିରୁ ସେମାନେ ଲାଭବାନ ହେଇପାରିବେ ଆଉ ସେ ଖତକୁ ଆମେ ବ୍ୟବହାର କରିପାରିବେ, ଫସଲ ସବୁଥିରେ ବ୍ୟବହାର କରିପାରିବେ। ତେଣୁ ଅନ୍ୟ ଖତ ଅପେକ୍ଷା ଆମ ଜିଆ ଖତ ସହିତ କମ୍ପେୟାର କଲେ ନାଡେପ୍ କମ୍ପୋଷ୍ଟଟାକୁ ଆମେ କମ୍ ଖର୍ଚ୍ଚରେ କରିପାରିବା ଏବଂ ଭଲ ଖତ ମଧ୍ୟ ସେଥିରୁ ଆମେ ଅମଳ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ଗ୍ରାମର ଚାଷୀ ମନୋରଞ୍ଜନ ପ୍ରଧାନ, ସେ ବର୍ଷିକିଆ ମାଛ ଯାଆଁଳ ପୋଖରୀରେ ଛାଡ଼ି ଚାଷ କିପରି କରିବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ମାଛ ଚାଷରେ ଆମେମାନେ ବହୁତ ଅଭିବୃଦ୍ଧି କରିଛେ, କାହିଁକି ନା ଆମର ଓଡ଼ିଶାର ଜଳବାୟୁ ତଥା ଗଞ୍ଜାମର ଜଳବାୟୁ ମାଛ ଚାଷ ପାଇଁ ବହୁତ ଅନୁକୂଳ। ଆଉ ଏମିତି ବି ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଉଭୟ ସମୁଦ୍ର ଜଳ, କ୍ଷାର ଜଳ ଏବଂ ମାନେ ମଧୁର ଜଳର ଭରପୁର ସମ୍ପଦ ରହିଛି। ଆଜି ଗୋଟେ ବିଷୟରେ ଆଲୋଚନା କରିବା, ବର୍ଷିକିଆ ଯାଆଁଳ ଛାଡ଼ିକରି ମାଛ ଚାଷ କରିବା। ତେଣୁ ଆପଣ ପ୍ରଥମେ ଜାଣିବେ ଯେ ବର୍ଷିକିଆ ଯାଆଁଳ କାହାକୁ କହନ୍ତି ଆଉ କେଉଁଠି ବର୍ଷିକିଆ ଯାଆଁଳ ଆମେ ଛାଡ଼ିବା। ବର୍ଷିକିଆ ଯାଆଁଳ ହେଲା ବା ବର୍ଷିକିଆ ମୁଣ୍ଡା ଯାଆଁଳ, ସେଗୁଡ଼ାକୁ କହିଲେ ଆମେ ସାଧାରଣତଃ ବୁଝିବା ମାଛ ଯାଆଁଳ ଗୁଡ଼ାକର ବୟସ 6 ମାସରୁ ନେଇକି 10 ମାସ କି 12 ମାସ ପର୍ଯ୍ୟନ୍ତ ହେଇଥାଏ ଏବଂ ଓଜନରେ ସେମାନେ 30ରୁ 40 50 ଗ୍ରାମ ନେଇକରି 200 ଗ୍ରାମ ପର୍ଯ୍ୟନ୍ତ ହେଇଥାନ୍ତି। ଏଇଗୁଡ଼ାକୁ ବର୍ଷିକିଆ ଯାଆଁଳ କହିଥାନ୍ତୁ ଯେ ଆମେ ବର୍ଷିକିଆ ଯାଆଁଳ କରିବାର ଗୋଟେ ପ୍ରକ୍ରିୟା ରହିଛି। ଆଉ ଏଇ ବର୍ଷିକିଆ ଯାଆଁଳଟା ଆମେ କେଉଁଠି ଚାଷ କରିପାରିବା? ସାଧାରଣତଃ ଯେଉଁଗୁଡ଼ା ଗାଁ ପୋଖରୀ କିମ୍ବା ଯେଉଁ ପୋଖରୀରେ ବର୍ଷ ସାରା ଯାକ ପାଣି ରହୁଛି, ସେ ପୋଖରୀ ଗୁଡ଼ାକରେ ଆମେ ଯଦି ବର୍ଷିକିଆ ଯାଆଁଳ ଛାଡ଼ିବା, ମିନିମମ୍ 2 ଥର ଆମେ ଟେବୁଲ୍ ସାଇଜ୍ ମାଛ ବା କେଜିକିଆ ମାଛ ଆମେ ହାରଭେଷ୍ଟ କରିପାରିବା। ଯେଉଁ ପୋଖରୀ ଗୁଡ଼ାକରେ ଆମର ବର୍ଷା ବା ପାଣି 3 ଫୁଟ କି 4 ଫୁଟରୁ 4 ଫୁଟ ପାଖାପାଖି 5ରୁ 6 ମାସ ରହୁଛି, ସେ ଜାଗାରେ ବର୍ଷିକିଆ ଯାଆଁଳ ପାଳନ କରି ବଡ଼ ମାଛ କରିବା ସବୁଠାରୁ ଉପଯୋଗୀ ହୋଇଥାଏ। ତେଣୁ ଏବେ ବର୍ଷିକିଆ ଯାଆଁଳ ଆମେ କାହିଁକି କରିବା? ପ୍ରଥମ କଥା ହେଲା, ସାଧାରଣତଃ ଆମର ଯେଉଁ ମଧୁର ଜଳରେ ମାଛ ଚାଷ କରୁଛନ୍ତି, କାର୍ପ ଜାତୀୟ ମାଛ ଚାଷ କରୁଛନ୍ତି, ସେଗୁଡ଼ା ଦ୍ୱିତୀୟ ବର୍ଷରେ ଅଭିବୃଦ୍ଧି ଫାଷ୍ଟ ରୁହେ। ତେଣୁ ଆମେ ବର୍ଷିକିଆ ଯାଆଁଳଟାକୁ ଗୋଟେ ବର୍ଷ ଅଲରେଡ଼ି ରଖିଦେଇ ସାରିଛନ୍ତି। ତେଣୁ ସେଇ ଯାଆଁଳଟାକୁ ଯଦି ନେଇ ଡାଇରେକ୍ଟ ପୋଖରୀରେ ଛାଡ଼ିବା, ଭଲ ପରିବେଶରେ ଛାଡ଼ିବା, ଭଲ ଭାବରେ ଉପଯୁକ୍ତ ଖାଦ୍ୟ ଦେବା, ତେଣୁ ତା'ର ଗ୍ରୋଥଟା ବା ତା'ର ଅଭିବୃଦ୍ଧିଟା ବହୁତ ଫାଷ୍ଟ ହୋଇଥାଏ, ଯାହାଫଳରେ କି ଆମେ 5-6 ମାସ ଭିତରେ ଆମେ ଗୋଟେ ଟେବୁଲ୍ ସାଇଜ୍ ଫିସ୍ ଆମେ ହାରଭେଷ୍ଟ କରିପାରିଥାଉ। ଦ୍ୱିତୀୟରେ ଏଇ ଯାଆଁଳ ଗୁଡ଼ାକୁ ଛାଡ଼ିଲେ କ'ଣ ହୁଏ ନା ତା'ର ରୋଗ ହେବା ସମ୍ଭାବନା ବହୁତ କମ୍। ତୃତୀୟରେ ଆମେ ଏଇ ଯାଆଁଳ ଗୁଡ଼ାକୁ ଛାଡ଼ିଲେ ପୋଖରୀରେ ଆମେ ସଠିକ୍ ମୋର୍ଟାଲିଟି ହାର ବା ସଠିକ୍ ସଂଖ୍ୟାରେ ଆମେ ଆକଳନ କରିପାରିବା ଯେ ଆମ ମାଛ କେତେ ପୋଖରୀ ଅଛି, ଆମେ ସେ ଅନୁସାରେ କେତେ ଖାଦ୍ୟ ଦେବା ଆଉ କେତେ ମାଛ ଆମେ ପାଇପାରିବା। ତେଣୁ ଏଇସବୁ ଦୃଷ୍ଟିକୁ ଚିନ୍ତା କଲେ ଆମେ ଜାଣିବା ଯେ ବର୍ଷିକିଆ ଯାଆଁଳ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆମେ ଗୋଟେ ବର୍ଷରେ ମିନିମମ୍ ଦୁଇଥର ଆମେ ପୋଖରୀରୁ ମାଛ ଧରିକି ବିକ୍ରି କରିପାରିବା। ଏ ପୋଖରୀର ପ୍ରଡକ୍ଟିଭିଟି ବଢ଼ାଇବା ସହିତ ଆମକୁ ଇକୋନୋମିକାଲି ବି ବହୁତ ଉପରକୁ ଉଠାଇଥାଏ। ତେଣୁ ବର୍ଷିକିଆ ଯାଆଁଳ ଆମେ ଛାଡ଼ିବା ନିଶ୍ଚିତ। ତାହେଲେ କେତେ ଛାଡ଼ିବା? ଗୋଟେ ଏକର ପିଛା ଆପଣ 3000 ସଂଖ୍ୟାରେ ବର୍ଷିକିଆ ମୁଣ୍ଡା ଯାଆଁଳ ଛାଡ଼ିବେ। ଆଚ୍ଛା, ଦ୍ୱିତୀୟରେ ଆସିଲା ଆମେ ବର୍ଷିକିଆ ଯାଆଁଳ କେମିତି କରିବା। ସାଧାରଣତଃ ଆମେ ଯାଆଁଳ କଥା କହିବା, ଯେଉଁ ଯାଆଁଳ ପ୍ରଥମେ ଯେଉଁଟା 3 ଦିନର ଯାଆଁଳ ସେଟାକୁ ଆମେ ଗୁଣ୍ଡ ଯାଆଁଳ କହୁଛେ। ତାପରେ ଯେଉଁ ଚତୁର୍ଥ ଦିନରୁ 15 ଦିନ ବି 20 ଦିନର ଯାଆଁଳକୁ ଆମେ ଧାନି ଯାଆଁଳ କହୁଛେ। ତାପରେ 15-20 ଦିନରୁ ମାସିକିଆ ପର୍ଯ୍ୟନ୍ତ ସେଟାକୁ ଆମେ ଫ୍ରାଏ କହୁଛେ ବା ଆଡ଼ଭାନ୍ସ ଫ୍ରାଏ କହୁଛେ। ତାପରେ 2 ମାସ ପର୍ଯ୍ୟନ୍ତ ଯାଆଁଳକୁ ଆମେ ଫିଙ୍ଗର ସାଇଜ୍ ଯାଆଁଳ କହୁଛେ। ତେଣୁ ଆମକୁ ଯଦି ବର୍ଷିକିଆ ଯାଆଁଳ କରିବାକୁ ହେବ ତାହେଲେ ଆମେ ଧାନି ଯାଆଁଳ ଛାଡ଼ିବା ପୋଖରୀରେ। ଯଦି ଧାନି ଯାଆଁଳ ଛାଡ଼ିବା ତାହେଲେ ଗୋଟେ କ୍ୟୁବିକ୍ ମିଟର ପିଛା ଆମେ 30ରୁ 40 ସଂଖ୍ୟାରେ ଧାନି ଯାଆଁଳ ଛାଡ଼ିବା। ଯଦି ଆମେ ଫିଙ୍ଗରଲିଙ୍ଗ ଛାଡ଼ିବା ତାହେଲେ ତାର ଅଧା 15ରୁ 20 ସଂଖ୍ୟାରେ ଫିଙ୍ଗରଲିଙ୍ଗ ଯାଆଁଳ ବା ଆଙ୍ଗୁଳିକା ଯାଆଁଳ ଆମ ପୋଖରୀରେ ଛାଡ଼ିବା। ଆଚ୍ଛା, ଯଦି ଆମେ ଧାନି ଯାଆଁଳ ଛାଡ଼ୁଛନ୍ତି ତାହେଲେ ସେଥିରେ ଗୋଟେ କରିବା, ପ୍ରଥମେ 3 ଫୁଟ 1.5 ଫୁଟ ପାଣି ରଖିକି ଯାଆଁଳ ଛାଡ଼ିବା। ତାପରେ ଧୀରେ ଧୀରେ 3-4 ଦିନ ଭିତରେ ତାର ପାଣିକୁ ମିନିମମ୍ 4 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ବଢ଼େଇଲେ, ଏମିତି ବଢ଼େଇଲେ ଆପଣଙ୍କର ସର୍ଭାଇବିଲିଟି ଅଧିକା ମିଳିଥାଏ ଧାନି ଯାଆଁଳରୁ ବର୍ଷିକିଆ ଯାଆଁଳ କଲେ। ଇୟରଲିଂ ଯେଉଁ ଯାଆଁଳ କରିବା ତାର ପ୍ରୋସେସ୍ କ'ଣ? ମୁଖ୍ୟ ପ୍ରୋସେସ୍ ହେଲା ଯେଉଁଟା ବର୍ଷିକିଆ ଯାଆଁଳ ବା ମୁଣ୍ଡା ଯାଆଁଳ ଆମ ପୋଖରୀରେ କରିଥାଉ, ସେଥିରେ ମାଛମାନଙ୍କୁ ଖାଲି ପୋଖରୀରେ ଆଭେଲେବୁଲ୍ ହେଉଥିବା ନ୍ୟାଚୁରାଲ୍ ଫୁଡ଼୍ ବା ପ୍ଲାଙ୍କଟନ୍ ଦେଇକି ତାଙ୍କୁ ବଞ୍ଚିବାକୁ ପଡ଼ିଥାଏ। ଆବଶ୍ୟକ ସ୍ଥଳେ ଆମେ ସେମାନଙ୍କୁ ବାହାରୁ ସପ୍ଲିମେଣ୍ଟାରୀ ଫିଡ଼୍ ଦେଇଥାଉ। ମାଛର ଦୁଇ ପ୍ରକାର ଗ୍ରୋଥ୍ ଅଛି, ଗୋଟେ ହେଲା ସୋମାଟିକ୍ ଗ୍ରୋଥ୍ ଯେଉଁଟା ତାର ଫ୍ଲେସ୍ ବା ମାଂସ ବୃଦ୍ଧି କରିବାରେ ସାହାଯ୍ୟ କରେ, ଆଉ ଗୋଟେ ହେଲା ସ୍କେଲିଟାଲ୍ ଗ୍ରୋଥ୍। ଆମେ ଚିନ୍ତା କଲେ ଆମେ ଏମିତି ଖାଦ୍ୟ ଏତିକି ପରିମାଣର ଖାଦ୍ୟ ଦେବା ବା ଆଭେଲେବୁଲ୍ କରାଇବା ଯେମିତିକି ମାଛଟି ତାର ବଞ୍ଚିକରି ପୋଖରୀରେ ରହିବ, ତାର ଯେଉଁ ଖାଦ୍ୟ ଖାଇଲା ତାହାର ଯେମିତି ଏନର୍ଜିଟା ଆପଣଙ୍କର ଦେହର ସୋମାଟିକ୍ ଗ୍ରୋଥ୍ କିମ୍ବା ସ୍କେଲିଟାଲ୍ ଗ୍ରୋଥ୍ ଆଡ଼କୁ ଆପଣଙ୍କର ନଯିବ। ତା ଫଳରେ କି ଯେଉଁମାନେ ୱିକ୍ ଯାଆଁଳ ଥିବେ ସେମାନେ ବର୍ଷ ଶେଷକୁ ବା 6 ମାସ ପୂର୍ବରୁ ମରିଯାଇଥିବେ, ଯେଉଁଗୁଡ଼ା ଷ୍ଟ୍ରଙ୍ଗ ଯାଆଁଳ ଥିବେ ସେଗୁଡ଼ା ବଞ୍ଚିଥିବେ। ତେଣୁ ଏହି ହିସାବରେ ଆମେ ଚିନ୍ତା କଲେ ପୋଖରୀରେ ଆମକୁ ନ୍ୟାଚୁରାଲ୍ ପ୍ଲାଙ୍କଟନ୍ ବା ନ୍ୟାଚୁରାଲ୍ ଫୁଡ଼ଟା ମିନିମମ୍ 2ରୁ 2.5 ମିଲିଲିଟର ପ୍ରତି 55 ଲିଟର ପାଣିରେ ରଖିବାକୁ ପଡ଼ିବ। ସେଥିପାଇଁ ଆପଣ ଯାହା ଆବଶ୍ୟକୀୟ ଖାତ ସାର ପରିଚାଳନା କରୁଛନ୍ତି ସେଇଟା ପରିଚାଳନା କରିବେ ମାସିକିଆ କିସ୍ତିରେ। ତା ସହିତ ଚୂନ ବି ବ୍ୟବହାର କରିବେ ମାସିକିଆ କିସ୍ତିରେ। ଦରକାର ପଡ଼ିଲେ ବାହାରୁ ଯଦି ସପ୍ଲିମେଣ୍ଟାରୀ ଖାଦ୍ୟ ଦେଉଛନ୍ତି ଆପଣ 0.5ରୁ 1% ବଡି ୱେଟ୍ ଅନୁସାରେ ଆପଣ ଡେଲି ରେସନ୍ ଦେଇପାରନ୍ତି, ନହେଲେ ଅଲ୍ଟରନେଟ୍ ଫିଡ଼ିଂ କରିଦେଇପାରନ୍ତି। କଲେ ବର୍ଷ ଶେଷକୁ ଆପଣ ପାଖାପାଖି ଯଦି ହିସାବ କରି ଆମ 10 ଡିସମିଲ୍ ଜାଗାରୁ ପାଖାପାଖି ଆପଣଙ୍କର 6000 ଆଙ୍ଗୁଳି ବର୍ଷିକିଆ ଯାଆଁଳ ବା ମୁଣ୍ଡା ଯାଆଁଳ ମିଳିପାରିବ। ଯଦି ଆମେ ବର୍ଷକ କଥା ଚିନ୍ତା କରିବା ତେଣୁ 6 ମାସ ହେଲେ ଦୁଇଥର ହାରଭେଷ୍ଟ କଲେ ଆମେ 12,000 ସଂଖ୍ୟାରେ ବର୍ଷିକିଆ ଯାଆଁଳ ପାଇପାରିବା। ଯଦି 150 ଟଙ୍କା ରେଟ୍ରେ ଆମେ ବର୍ଷିକିଆ କେଜି ପିଛା ବିକ୍ରି କରନ୍ତି ସେଇ ଯାଆଁଳକୁ, ତାହେଲେ ଆମେ 12,000ରୁ ଯାଆଁଳରୁ ପାଖାପାଖି ଖର୍ଚ୍ଚ ଯାଇକରି ଆମେ ପାଖାପାଖି 35ରୁ 40 ହଜାର ଟଙ୍କା ନେଟ୍ ଲାଭ ପାଇପାରିବା। ବର୍ଷିଆ ଯାଆଁଳ ବଢ଼ିବାର ମୁଖ୍ୟ କାରଣ ହେଲା ଆମେ ଯେତେବେଳେ ଯାଆଁଳଟାକୁ ଉପଯୁକ୍ତ ପରିବେଶରେ କିମ୍ବା ଉପଯୁକ୍ତ ପୋଖରୀରେ ଛାଡ଼ିକି ଖାଦ୍ୟ ପରିଚାଳନା କରୁଛନ୍ତି, ସେତେବେଳେ ଯାଆଁଳଟି ତା'ର ସେକେଣ୍ଡ ଇୟର୍ ଅଫ୍ ଗ୍ରୋଥରେ ଥାଏ, ଦ୍ୱିତୀୟ ବର୍ଷ ଗ୍ରୋଥ୍ ଥାଏ, ତେଣୁ ଗ୍ରୋଥ୍ ଫାଷ୍ଟର ହୁଏ। ତାପରେ ଆମେ ଯେତେବେଳେ ଯାଆଁଳ ପ୍ରକ୍ରିୟା କରୁଛେ, ବର୍ଷିକିଆ ଯାଆଁଳ ପ୍ରକ୍ରିୟା, ସେତେବେଳେ ତାକୁ ନ୍ୟୁଟ୍ରିସନାଲି ଡିପ୍ରାଇଭ୍ କରିକି ଆମେ ରଖୁଛେ, ମାନେ ତାଙ୍କୁ ତାର ବଡି ଗ୍ରୋଥ୍ ପାଇଁ ଆମେ ଠିକ୍ ଭାବେ ନ୍ୟୁଟ୍ରିସନ୍ ଦେଉନେ, ଯାହାଫଳରେ କି ତାକୁ ଯେତେବେଳେ ଉପଯୁକ୍ତ ପରିବେଶରେ ଆମେ ଆଣିକି ଛାଡ଼ୁଛେ, ସେତେବେଳେ ଗୋଟେ ଅଛି ଯେ କମ୍ପେନସେଟରୀ ଗ୍ରୋଥ୍ ଗୋଟେ ଅଛି, ସେଇଟା ତାର ବହୁତ ଫାଷ୍ଟ ହେଇଥାଏ। ସିଏ ବି ଅଧିକା ଖାଦ୍ୟ ଗ୍ରହଣ କରେ ଏବଂ ତାର କମ୍ପେନସେଟରୀ ଗ୍ରୋଥ୍ ମାନେ ହେଇଥାଏ। କମ୍ପେନସେଟରୀ ଗ୍ରୋଥ୍ ବହୁତ ପ୍ରକାର ମାଛରେ ଆମେ ଦେଖାଯାଇଛି, ଖାଲି କାର୍ପ ଜାତୀୟ ମାଛ ନୁହେଁ, ଟିଲାପିଆ ହେଲା କି ଆପଣଙ୍କର କ୍ୟାଟ୍ ଫିସେସ୍ ହେଲା, ଜଳଙ୍ଗ ହେଲା, ଏସବୁ ଜାଗାରେ ଦେଖାଯାଇଛି, କି ଟ୍ରାଉଟ୍ସ ହେଲା କି ସାଲମନ୍ ହେଲା, ଏଗୁଡ଼ା ସବୁ କମ୍ପେନସେଟରୀ ଗ୍ରୋଥ୍ ଦେଖାହେଇଛି, ଯେଉଁଟାକି ଏକ ଉପଯୋଗୀ ବୋଲି ବହୁତ ସାବ୍ୟସ୍ତ ହେଇଛି ବର୍ଷିକିଆ ଯାଆଁଳ କ୍ଷେତ୍ରରେ। ତେଣୁ ଆମେମାନେ ଯଦି ତାପରେ ବର୍ଷିକିଆ ଯାଆଁଳ ଛାଡ଼ି ସାରିଲା ପରେ ଆପଣମାନେ ଯେମିତି ପୋଖରୀ ପରିଚାଳନା କରିବା କଥା ସେମିତି ପୋଖରୀ ପରିଚାଳନା କରିବେ, କଲେ ଆପଣ ମିନିମମ୍ ବର୍ଷକୁ 2ଟି କ୍ରପ୍ ହାରଭେଷ୍ଟ କରିପାରିବେ, ମିନିମମ୍ କରିକି ଉପଯୁକ୍ତ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ।